ଗୋଟେ ତା ଛୁଆକୁ କାଖେଇଛି, ଦୁଆ ମାନେ ଠିଆ ହେଇଛି, 20 ଟଙ୍କା ଯାଚୁ, ସେ ହୋଟେଲ ବାଲା ମନା କଲା ତାକୁ ଖାଇବାକୁ ଦେବନି। ମୁଁ ମୋ ପାଖରେ ମୁଁ ଖାଇବା ବାଢ଼ିକି ମୋ ଉପରେ ପତ୍ରରେ ଖାଇବା ଥୁଆ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ସେ ଖାଇବା ତାକୁ ନେଇକି ଦେଲି, ଖାଇଲା। ମୁଁ ସେଇ ସମୟରେ ନାଇଁ, ମୁଁ ଆଉ କିଛି ଖାଇପାରିଲିନି, କାରଣ ମୋ ପାଖରେ ଟୋଟାଲ୍ 200 ଟଙ୍କା ଥିଲା।
ଆପଣ କ'ଣ ଖାଇଲେ?
ଖାଇବା କଥା ଇମ୍ପୋର୍ଟାଣ୍ଟ ନୁହଁ, ଖୁଆଇବା କଥାଟା ଇମ୍ପୋର୍ଟାଣ୍ଟ। ମୁଁ ଯଦି ଅଭାବରେ ଅଛି, ଦୁଃଖରେ ଅଛି, ଏଥିପାଇଁ ଦାୟୀ ହେଉଛି ମୁଁ ନିଜେ। World is stage, life is drama, man is actor but God is director. Mutton ହାତରେ କଣ୍ଟା ଗୋଟେଇ ଗୋଟେଇକି ହାତ ଧୋଇ ସାରିଲା ପରେ ବାସୁଥିବ, କିନ୍ତୁ ସେ ଯେଉଁ ଯାହାର ଆମେ ସାହାଯ୍ୟ କରୁଥିବୁ ସେ ଆମ ହାତ ଧରି ଡାକିବନି ଖାଇବା ପାଇଁ।
କେବେ ଶୁଣିବାକୁ ପଡ଼େନି, ଆରେ ତୁ ତ ମୋତେ ସମୟ ଦେଇପାରୁନୁ, ତୁ ଯାଇ ଆର କଲେ ତାର କଲେ କ'ଣ ମିଳିବ?
ମୋ ବୋଉ ତ ପ୍ରଥମେ ଆଗେ କହିଲା ଥରେ, ମୋ ବୋଉ ଦିନେ ମୋତେ କହିଲା, ଲୋକ ସକାଳୁ ଉଠିକି ଯାଉଛନ୍ତି ପଇସା ରୋଜଗାର କରିକି ଆଉଛନ୍ତି, ତୁ ଯାଉଛୁ ପଇସା ରୋଜଗାର ନ କରି ତୁ ପଇସା ଖର୍ଚ୍ଚ କରିକି ଆସିକି ଏଠି ଲଙ୍କା, ଶୁଖିଲା ଲଙ୍କା ଚକୁଡ଼ି ଖାଉଛୁ। ମଣିଷକୁ ଗୋଟେ ଭଲ ମଣିଷ ହେବା ଏ ସମାଜରେ ଭାରି କଷ୍ଟ, କାରଣ ଯିଏ ଭୋକଟାକୁ ଦେଖିଛି ବୁଝିଛି ସିଏ ବୁଝିପାରିବ ଅନ୍ୟର ଭୋକଟା କ'ଣ।
ସ୍ତ୍ରୀ କହୁଥିବ ପିଲାଟି ଖାଇଲାନି, ଝିଅର ଆଜି ଜନ୍ମଦିନ, ପୁଅର କାଲି ଏକୋଇଶିଆ ହେବ। ଭୁବନେଶ୍ୱରର ଭିଡ଼ ଭିତରେ କିଏ ପେଟ ପାଇଁ ଲଢ଼େ, କିଏ ପକେଟ୍ ପାଇଁ ଲଢ଼େ, ଆଉ କିଏ ପରିବାର ପାଇଁ ଲଢ଼େ। କିନ୍ତୁ ଅନ୍ୟର ପେଟ ପାଇଁ ଲଢ଼ୁଥିବା ଆଉ ଅନ୍ୟର ପେଟ ପାଇଁ କହୁଥିବା ଲୋକ ଖୁବ୍ କମ୍ ମିଳନ୍ତି। ବୋଧହୁଏ ସେ ଚେହେରାଙ୍କୁ ଆପଣ କେଉଁଠି କେତେବେଳେ ଦେଖିଥିବେ, ବେକରେ ଖଣ୍ଡେ ଗାମୁଛା ଆଉ ସାଧା ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି, କିନ୍ତୁ ସମସ୍ତଙ୍କ ସହ ସମ୍ପର୍କ ଆଉ ପ୍ରତିଟି ମଣିଷର, ବେଦରଦୀ ମଣିଷର ପେଟ ବୁଝୁଥିବା ଲୋକଟିଏ। ଟିକେ କଥା ହେବା, ଆମ ସହ ଅଛନ୍ତି ବାପୁ ଓଝା, ତାଙ୍କ ପରିଚୟ ମୁଁ ଦେବି ନାହିଁ। କେମିତି ଅଛନ୍ତି ଭାଇ?
ଭଲ ଅଛି ଆଉ ଏକ ପ୍ରକାର, ଯାହା ଈଶ୍ୱରଙ୍କର ଆଶୀର୍ବାଦ। ଆଉ
ଯେ ଆପଣ ନିଜ ପେଟ ପକେଟ୍ ପାଇଁ ଲଢ଼ିବା ପରିବର୍ତ୍ତେ ଅନ୍ୟର ପେଟ କେମିତି ବୁଝନ୍ତି?
ନାଇଁ, କଥା ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ଅନ୍ୟର ଦୁଃଖକୁ ବୁଝିପାରୁଥିବା, ପଢ଼ିପାରୁଥିବା। ଯଦି ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ କଥା ଚିନ୍ତା କରିବେ, ନିଜ ପେଟ କଥା ଚିନ୍ତା କରିବେ, ତାହେଲେ ଅନ୍ୟ ପେଟ କଥା ଚିନ୍ତା କରିବ କିଏ? ପ୍ରତ୍ୟେକ ମଣିଷ ପ୍ରତି ଗୋଟେ ଆମର କର୍ତ୍ତବ୍ୟ ଅଛି। ଭୋକିଲାକୁ କ'ଣ କୁହାଯାଏ? ମୁଁ ଗୋଟେ ସଂଳାପ ଲେଖିଥିଲି, ଇଏ ହେଉଛି ମୋ ନିଜ ହୃଦୟର କଥା। ଶିରିଡ଼ିର ସାଇବାବାଙ୍କର ଗୋଟେ ମନ୍ଦିର ଆମେ ସବୁବେଳେ ଯାଉଥିଲୁ। ଯେତେବେଳେ ମୁଁ ନାଟକ କଲି ସେତେବେଳେ ମୁଁ ଦେଖିଲି ବାବା ବାସ୍ତବରେ ବାବା କ'ଣ କହିଛନ୍ତି ଆଉ ଲୋକମାନେ କ'ଣ କରୁଛନ୍ତି, ଲୋକମାନଙ୍କର ଚରିତ୍ର ବାସ୍ତବରେ କ'ଣ ବର୍ତ୍ତମାନ ହେଇଯାଇଛି। ଏହାକୁ ନେଇକି ମୁଁ ନାଟକର ଲେଖିଲି, ସଂଳାପ ଲେଖିଲି। ମୁଁ ମାର୍ବଲ ପଥର ମୂର୍ତ୍ତି ଭିତରେ ନାହିଁ, ମୁଁ ସମସ୍ତଙ୍କ ହୃଦୟରେ ଅଛି। ଭିକାରୀର ଭୋକ ଭିତରେ, ରୋଗୀର ରୋଗ ଭିତରେ, ଦୁଃଖୀର ଦୁଃଖ ଭିତରେ, ଆଉ ଅସହାୟ ଲୋକମାନଙ୍କର ଅସହାୟତା ଭିତରେ। ମୋତେ ଯିଏ ଯେଉଁ ରୂପରେ ଖୋଜିବ ମୁଁ ତାକୁ ସେଇ ରୂପରେ ଦେଖାଦେବି। ଏ କଥା କହିବାର ଅର୍ଥ ହେଲା, ଏ ସଂଳାପଟା ଯଦି ରବି ସିଂଙ୍କର କବିତାକୁ ଆମେ ପଳେଇବା ଉପରକୁ, ତାର ସିଏ କ'ଣ ଲେଖିଛନ୍ତି ନା, ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କିଏ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ମଣିଷକୁ ଯଦି ମୁଁ ପଢ଼ିପାରିବିନି, ଏଠି ଜଣେ ମୋ ଆଗରେ ବସିଛି ଖାଇବା, ତାକୁ ଭୋକ ଲାଗୁଛି, ବାସ୍ତବରେ ପାଖରେ ପଇସା ନାହିଁ। ଇଏ ଯେଉଁ ରାଜଧାନୀ ଗୋଲାମନଗରୀ ସହର ବା ସ୍ୱପ୍ନ ସହର ଭୁବନେଶ୍ବର, ଇଏ ସ୍ୱପ୍ନ ଦେଖନ୍ତି ଭୁବନେଶ୍ୱରକୁ ଆସିବା ପାଇଁ, କାରଣ ଏ ଆଲୋକ, ଏୟାରଟେଲ୍, ତାର ସାଜସଜା, ରାସ୍ତାଘାଟ ଏତେ ସବୁ ଆକର୍ଷିତ ଲୋକଙ୍କୁ କରେ, କିନ୍ତୁ ଏଠି ଆଣିକି ପକାଇ ଦିଏ କେମିତି ନା ଦୁଃଖରେ ପକାଇ ଦିଏ, ଭୋକରେ ପକାଇ ଦିଏ। ଏଠି କେହି କାହାକୁ ଚିହ୍ନନ୍ତିନି, କେହି କାହାକୁ ବୁଝନ୍ତିନି। ଅନେକ କଥା ଅଛି। ଯଦି ମୁଁ ଯେତେବେଳେ କଟକ ରୋଡ଼ରେ ଦୋକାନ କରିଥିଲି, ସେତେବେଳେ ମୁଁ ପ୍ରତ୍ୟେକ ଦିନ ଗୋଟେ ଦୋକାନ ହୋଟେଲ ଖାଇବାକୁ ଯାଏ। ହୋଟେଲ ଖାଇବାକୁ ଗଲାବେଳେ ମୁଁ ଦେଖେ, କାହିଁକିନା ସେ ସମୟର କଥା, ଯେଉଁ ସମୟରେ 93 94 ମସିହାର କଥା, ସେ ସମୟରେ ଭୁବନେଶ୍ୱର ଏତେ ଡେଭଲପ୍ ନାହିଁ, ସୋସିଆଲ ମିଡ଼ିଆ ନାହିଁ, ଗଣମାଧ୍ୟମ ଖୁବ୍ କମ୍, ଗାଡ଼ି ଘୋଡ଼ା କମ୍, ଲୋକ କମ୍, ଯୋଗାଯୋଗ ବେଶୀ ନାହିଁ ଲୋକଙ୍କ ସାଙ୍ଗରେ, ଚିଠି ଲ୍ୟାଣ୍ଡ ଫୋନ୍ ମାଧ୍ୟମରେ ଯୋଗାଯୋଗ। ସେଇ ସମୟରେ ଅନେକ ଲୋକ ଭୁବନେଶ୍ୱରକୁ ଛୁଟି ଆସନ୍ତି କାମ ପାଇଁ। ମୁଁ ଗୋଟେ ଜାଗାରେ ପାଖାପାଖି 3 ଥର ଦେଖିଲି ଗୋଟେ ଲୋକ ବସିକି, ମୁଁ ଯେତେବେଳେ ସକାଳୁ କାମ ଉପରକୁ ଗଲି ଆସିକି ସେ ସେଇଠି ବସିଛି, ପୁଣି ଆସିଲି ସେ ସେଇଠି ବସିଛି, ପୁଣି ରାତିରେ ଯେତେବେଳେ ମୁଁ ଫେରିଲି ସେ ସେଇଠି ବସିଛି। ମୁଁ ତାପରେ ତାକୁ ପଚାରିଲି, ବାବୁ କ'ଣ ନା ମୁଁ ବ୍ରହ୍ମପୁର ଆସିଛି ଆଉ ମୋର ଅସୁବିଧା ଅଛି, ମୁଁ କାମ ପାଉନି, ମୁଁ ଖାଇନି। ମୁଁ ହେଲି କି ଆଶ୍ଚର୍ଯ୍ୟ, ମୁଁ ତ 2-3 ଥର ଦେଖିଲିଣି, ମୁଁ କେଡ଼େ ବଡ଼ ଭୁଲ କଲି, ମୁଁ ଗୋଟେ ବିରାଟ ଅପରାଧ କଲି। ମୋତେ ଏତେ ଦୁଃଖ ଲାଗିଲା ଆଉ ଏତେ କଷ୍ଟ ଲାଗିଲା, ମୁଁ ନିଜ ଉପରେ ଘୃଣା ଆସିଲା।
ବୋଲେ ମୁଁ ତିନିଥର କମ୍ ସେ କମ୍ 2 ଥର ଖାଇକି ସନ୍ଧ୍ୟାବେଳେ ଟିଫିନ୍ ଖାଇସାରିଲିଣି ଦୋକାନରେ, ଅନ୍ତତଃ ଗୋଟେ ଲୋକ ଉପାସ ବସିଛି। ସାଙ୍ଗେ ସାଙ୍ଗେ ତାକୁ ହୋଟେଲ ଆଣିକି ଖାଇବାକୁ ଦେଇ ତାପରେ ମୁଁ କହିଲି କ'ଣ ନା ମୋର ଭାରି ଘର ପରିସ୍ଥିତି ଖରାପ, ମୋତେ ଗୋଟେ କାମ ଦରକାର। ଭୁବନେଶ୍ୱର 4ଟା ଦୋକାନରେ କଥା ହେଲା ପରେ କଟକରୁ ଗୋଟେ ତାକୁ ଗୋଟେ ଦୋକାନରେ ରଖିଦେଇଥିଲି। ସେଇ ଗୋଟେ ଛୋଟିଆ ଉଦାହରଣ ଦେଲି। ବର୍ତ୍ତମାନ ତାର ହିସାବ ନାହିଁ କେତେ ଲୋକଙ୍କୁ କାମରେ ଲଗା ହେଇଛି, କେତେ ଲୋକଙ୍କୁ ଇଏ କରାହେଇଛି। କିନ୍ତୁ ଖାଇବା କଥା ଇମ୍ପୋର୍ଟାଣ୍ଟ ନୁହଁ, ଖୁଆଇବା କଥାଟା ଇମ୍ପୋର୍ଟାଣ୍ଟ। ମୁଁ ଯଦି ଅଭାବରେ ଅଛି, ଦୁଃଖରେ ଅଛି, ଏଥିପାଇଁ ଦାୟୀ ହେଉଛି ମୁଁ ନିଜେ, ମୋ ପାଇଁ କେହି ଅଲଗା ଲୋକ ନୁହଁ। ମୁଁ ଅଭାବରେ ଅଛି ବୋଲି ଆଉ ଜଣେ ଅଭାବରେ ରହୁ ତା ବି ଠିକ୍ ନୁହଁ। ମୁଁ ଭୋକରେ ଥାଏ, ସେଥିପାଇଁ କ'ଣ କହନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନୁଗୁଳ ଜିଲ୍ଲା, ଅନୁଗୁଳରେ ଏଇ ଯେଉଁ ରେଲୱେରେ କାମ କରୁଥାଏ, ପାଖରେ 200 ଟଙ୍କା ଥାଏ, 100 ଟଙ୍କା ଖର୍ଚ୍ଚ ହେଇଯାଇଛି, 100 ଟଙ୍କା ଅଛି ମୋ ପାଖରେ, ଗୋଟେ ପିଲା ଅଛି କାମ କରିବା ପାଇଁ। 2ଟା 50 ଟଙ୍କାର ମିଲ୍ ଆଣିଲୁ ରେଲୱେ ଷ୍ଟେସନ ପାଖରେ କାମ କରିବା ପାଇଁ। ସିଏ ମିଲ୍ଟା ସିଏ ଖାଉଛି, ମୁଁ ଜଷ୍ଟ ଖାଇ ବସିଛି। ମୁଁ ଦେଖୁଛି ବାହାରେ ତା ମା, ଗୋଟେ ମା ଭଲ ଲୋକଟେ, ମାନେ ଆଜିକାଲି ଏଇ ଯେଉଁ ରୋହିଙ୍ଗ୍ୟା ଇଏ ଭଳିଆ ନୁହଁ, ଗୋଟେ ତା ଛୁଆକୁ କାଖେଇଛି, ଦୁଆ ମାନେ ଠିଆ ହେଇଛି, 20 ଟଙ୍କା ଯାଚୁ, ସେ ହୋଟେଲ ବାଲା ମନା କଲା ତାକୁ ଖାଇବାକୁ ଦେବନି। ମୁଁ ମୋ ପାଖରେ ମୁଁ ଖାଇବା ବାଢ଼ିକି ମୋ ଉପରେ ପତ୍ରରେ ଖାଇବା ଥୁଆ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ସେ ଖାଇବା ତାକୁ ନେଇକି ଦେଲି, ଖାଇଲା। ମୁଁ ସେଇ ସମୟରେ ନାଇଁ, ମୁଁ ଆଉ କିଛି ଖାଇପାରିଲିନି, କାରଣ ମୋ ପାଖରେ ଟୋଟାଲ୍ 200 ଟଙ୍କା ଥିଲା।
ଆପଣ କ'ଣ ଖାଇଲେ?
ସେ ସମୟ ମଣିଷକୁ ଗୋଟେ ଭଲ ମଣିଷ ହେବା ଏ ସମାଜରେ ଭାରି କଷ୍ଟ, କାରଣ ଯିଏ ଭୋକଟାକୁ ଦେଖିଛି, ବୁଝିଛି, ସିଏ ବୁଝିପାରିବ ଅନ୍ୟର ଭୋକଟା କ'ଣ।
ବାପୁ ଓଝା ଯେତେବେଳେ ସକାଳୁ ସନ୍ଧ୍ୟା ଯାଏଁ ବେକରେ ଗାମୁଛା ପକାଇ ଭୁବନେଶ୍ୱରରେ ବୁଲନ୍ତି, ପରିବାରରେ ଏମିତି ନାହାନ୍ତି ସ୍ତ୍ରୀ କହୁଥିବ ପିଲାଟି ଖାଇଲାନି, ଝିଅର ଆଜି ଜନ୍ମଦିନ, ପୁଅର କାଲି ଏକୋଇଶିଆ ହେବ?
ସେ କଥା କହିପାରିବାନି, କାରଣ କହିଲେ ନିଜକୁ ଭଲ ଲାଗିବନି, ଆଉ କାହାକୁ ଶୁଣେଇବା ବି ଭଲ ନୁହଁ, କାରଣ କାହା ନିଜର ଦୁଃଖ କାହାକୁ ଜଣେଇବା ବି ଉଚିତ ନୁହଁ। ଯଦି କିଏ ଦେଖିକି ପଢ଼ି ପାରିଲା ନାହିଁ, ମୁଁ ଅନେକ ଲୋକଙ୍କ ସାଙ୍ଗରେ କାମ କଲି, ଯେଉଁ ଲୋକଙ୍କ ପାଖରେ ଆଶା ଦେଇକି ଦୌଡ଼ି ଯାଇଥିଲି ବା ତାଙ୍କ ପାଖରେ ଆଜି ବି କାମ କରୁଛି, ଭାବିଲି ସେମାନେ ମୋତେ ବୁଝିପାରିବେ, ସେମାନେ ମୋତେ ବୁଝିପାରିଲେନି। ସେମାନେ ମୋ ପେଟକୁ କେବେ ଦେଖିଲେନି, କେବେ ଚାହିଁଲେନି ଯେ ବାସ୍ତବରେ ଲୋକଟା ଭଲ ଲୋକଟା, ହସି କଥା କହୁଥିବା ଲୋକର ଦୁଃଖ କ'ଣ, ସିଏ ଖାଇଛି ନା ନାହିଁ। ମୁଁ ସେଥିପାଇଁ ଅନେକ ଜାଗାରେ କହିଛି, ମୁଁ ଅନେକ ଲୋକଙ୍କ ପେଟ ଦେଖିପାରେ, ତା ଭୋକ ପଢ଼ିପାରେ, କିନ୍ତୁ ମୋ ଭୋକ କେହି ପଢ଼ିପାରନ୍ତିନି, ମୋ ଦୁଃଖଟା କେହି ବୁଝିପାରନ୍ତିନି। ମୋ ସାଙ୍ଗରେ ସମସ୍ତେ ରହନ୍ତି, କାରଣ ମୁଁ ଏଭଳି ଲୋକଙ୍କ ସାଙ୍ଗରେ ମିଶେ କେହି ଜାଣିପାରିବେନି ବାପୁ ଓଝା ପାଖରେ ପଇସା ଅଛି କି ନାହିଁ। ଯଦି ଆମେ ଗୋପବନ୍ଧୁଙ୍କ ଆଦର୍ଶ ଆମ ସମାଜସେବୀମାନେ ମାନିଛନ୍ତି, ସାରା ଓଡ଼ିଶାର ସମାଜସେବା କ୍ଷେତ୍ରରେ ଯେଉଁମାନେ ଯାହାଙ୍କର ଯିଏ ଆଦର୍ଶ, ସେ ହେଉଛନ୍ତି ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ତାଙ୍କୁ ବିଶ୍ୱମଣି ହିସାବରେ ମାନେ ସମ୍ବର୍ଦ୍ଧନା କରୁଛୁ, କାରଣ ସିଏ ଯଦି ସେତେବେଳେ ତାଙ୍କ ପୁଅର ଦେହ ଦେଖିଥାନ୍ତେ, ତାହେଲେ ସିଏ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ ସେତେବେଳେ ଯେଉଁ ଅସୁବିଧାରେ ଥିଲେ ଲୋକଙ୍କ କଥା? ଆମେ ମଣିଷ ହେଲୁ କେମିତି? ମୁଁ ମଧ୍ୟ ଗୋଟେ ଗରିବ ପରିବାର ଛୁଆଟିଏ। ମୋ ବାପା ମଧ୍ୟ କାଠ କାମ କରିକି ଆମ ପାଠ ପଢ଼ାଇଲେ। ମୁଁ ପାଠ ଅଧିକ ପଢ଼ିଛି, କିନ୍ତୁ ମୋର ସ୍ୱପ୍ନ ବଡ଼ ଥିଲା। ବଡ଼ ସ୍ୱପ୍ନ ନେଇକି ମୁଁ ବମ୍ବେ ଯାଇଥିଲି, ବମ୍ବେରୁ ଭୁବନେଶ୍ୱରରେ ଅଟକିଛି। ତେଣୁ ସିଏ ସ୍ୱପ୍ନ ପୂରଣ ହେବ ନ ହେବ, ମୁଁ ଅସୁବିଧାରେ ପଡ଼ିଲି ଆଜି। ମୁଁ ମୋର କିଛି କହିଲେ ମୋର ବହୁତ ଦୋଷ, କହିଲେ ଦୋଷ ନାହିଁ ତାର, କାରଣ ମୁଁ ଯେଉଁ ବୃତ୍ତିଟା କାମ ଶିଖିଥିଲି ସେ ବୃତ୍ତି ଆଇ ନାହିଁ।
ଆଜି ପୁଣି ବାପୁ ଓଝାଙ୍କ ରୋଜଗାର କ'ଣ?
ମୋର BPL card ନାହିଁ, ଭୁବନେଶ୍ୱରରେ ରାସନ କାର୍ଡ଼ ନାହିଁ, କିନ୍ତୁ ମୁଁ ଚାଉଳ 25 ଟଙ୍କାରେ କିଣିପାରୁଛି।
ଯେଉଁ ବାପୁ ଓଝା କହିଲେ ଯେ ଗୋପବନ୍ଧୁ ଦାସ ତାଙ୍କ ପୁଅକୁ ଛାଡ଼ି ଦେଇକି ସେବା ପାଇଁ ଯାଇଥିଲେ, ଏସବୁ କଲେ ସମାଜ ସେବାକୁ ଯେତେବେଳେ ଆଗକୁ ବଢ଼ନ୍ତି ସେତେବେଳେ ଅନେକ ନିଜର ସମ୍ପର୍କ ମାନେ ମଧ୍ୟ ଖରାପ ହେଇଯାଏ, ବେଳେବେଳେ କଟିଯାଏ, ଅନ୍ୟକୁ ସମୟ ଦେଇ ହୁଏନି। ଏମିତି କିଛି ଘଟିନି? କେବେ ଶୁଣିବାକୁ ପଡ଼େନି, ଆରେ ତୁ ତ ମୋତେ ସମୟ ଦେଇପାରୁନୁ, ତୁ ଯାଇ ଆର କଲେ ତାର କଲେ କ'ଣ ମିଳିବ?
ମୋ ବୋଉ ତ ପ୍ରଥମେ ଆଗେ କହିଲା ଥରେ, ମୋ ବୋଉ ଦିନେ ମୋତେ କହିଲା, ଲୋକ ସକାଳୁ ଉଠିକି ଯାଉଛନ୍ତି ପଇସା ରୋଜଗାର କରିକି ଆଉଛନ୍ତି, ତୁ ଯାଉଛୁ ପଇସା ରୋଜଗାର ନ କରି ତୁ ପଇସା ଖର୍ଚ୍ଚ କରିକି ଆସିକି ଏଠି ଲଙ୍କା, ଶୁଖିଲା ଲଙ୍କା ଚକୁଡ଼ି ଖାଉଛୁ, ତୋତେ ମୁଁ ଜନ୍ମ କରିଥିଲି ଏଥିପାଇଁ। ମୁଁ କହିଲି ବୋଉଲୋ, ଏ ଯାହା ହେଲା ବହୁତ ଭଲ ହେଲା, ମୁଁ ଲଙ୍କା ଖାଉଛି, ମୋତେ ଲଙ୍କା ଟିକେ ଲଗେଇ ଖାଉଛି, କିନ୍ତୁ ମୁଁ ବହୁତ ଖୁସିରେ ଅଛି। କାରଣ ସ୍ୱାଭିମାନ ଗୋଟେ ଏମିତି ଜିନିଷ। ଅନେକ ଲୋକ ଆଜିକାଲି ଗଣମାଧ୍ୟମ, ଆଜିକାଲି ଟେଣ୍ଟ ହାଉସ୍ କରିଦେଇଛି କ'ଣ ଆପଣଙ୍କର ସବୁ କ୍ୟାଟରିଂ ସିଷ୍ଟମ୍। ଅତୀତରେ ଯେଉଁ ଲୋକଙ୍କର ଭୁବନେଶ୍ୱରରେ ଯେତେବେଳେ ଭୋଜିଭାତ ହୁଏ, ସେତେବେଳେ ଆମେମାନେ ଥିଲୁ ଯୋଗାଡ଼ିଆ।
ଆଉ ଆମେ ଖାଇବାକୁ ବାଢ଼ିକି ଦେବୁ, ପରିବା ପତ୍ର କିଣିକି ଆଣିବୁ, ରୋଷେଇ ପାଖରେ ସାହାଯ୍ୟ କରିବୁ, ଖାଇବାକୁ ଦେବୁ, ପତ୍ର ଗୋଟେଇବୁ। ମଟନ୍ ହାତରେ କଣ୍ଟା ଗୋଟେଇ ଗୋଟେଇକି ହାତ ଧୋଇ ସାରିଲା ପରେ ବାସୁଥିବ, କିନ୍ତୁ ସେ ଯେଉଁ ଯାହାର ଆମେ ସାହାଯ୍ୟ କରୁଥିବୁ ସେ ଆମ ହାତ ଧରି ଡାକିବନି ଖାଇବା ପାଇଁ। ସ୍ୱାଭିମାନଟା ଏତେ ଭୟଙ୍କର ଜିନିଷ। ସେଠୁ ଆସି ଘରେ ରାତି 1ଟାରେ 2ଟାରେ ଘରେ ପଖାଳ ଆଉ ସେଇ ଲଙ୍କା ରସୁଣ ଚକୁଡ଼ିକି ଖାଇଲା ବେଳେ ମୋ ବୋଉ ସେଠି କହୁଥିବ, ତୁ ତ ଯାଇଥିଲୁ ଭୋଜି ଖାଇବାକୁ, ସବୁ କଲୁ, କାହିଁକି ସେ ନ ଖାଇକି ଆଇଲୁ? ହାତ ମଟନ୍ ବାସୁଥିବ, କିନ୍ତୁ ମୁଁ ଲଙ୍କା ରସୁଣ ଦଳିକି ଖାଇଛି। ମାତ୍ର ମୋ ଜୀବନ ନାଟକରେ ସୁଖ ବୋଲି ବୋଧେ ନାହିଁ ବୋଲି ମୁଁ ଭାବୁଛି। ଆଉ ତେଣୁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବା। ଯଦି ଜୀବନ ଯେପର୍ଯ୍ୟନ୍ତ ଚାଲୁଛି, ଗୋଟେ କଥା ଅଛି ମ୍ୟାନ୍ is ନା ଗୋଟେ କଥା ଅଛି, world is stage, life is drama, man is actor but God is director. ମୁଁ ଅଭିନୟ କରୁଛି ଭଗବାନଙ୍କ ନିର୍ଦ୍ଦେଶର, ଯେଉଁଠି ନିର୍ଦ୍ଦେଶନା ଯେଉଁଠି ଶେଷ କରିବେ, ପୂର୍ଣ୍ଣଚ୍ଛେଦ ପକାଇବେ, ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ
ଆପଣ ଶୁଣୁଥିଲେ ଯେ ଭାବୁଥିବେ ଇଏ ଲୋକଟିଙ୍କ ସହ ଆପଣ କାହିଁକି ଏକ ସାକ୍ଷାତକାର ନେଲେ। ବୋଧହୁଏ ଆଖିର ଲୁହ ଆଉ କଥା ଭିତରେ ଥିବା ସେ ଭାବ ଆଉ ଅଭାବର କଥା ବୁଝି ସାରିଥିବେ ସେଇମାନେ ଯିଏ ଦେଖୁଥିବେ। ମୋ ସେଥିରେ ବାପୁ ଓଝା, ଯାହାଙ୍କୁ ଭୁବନେଶ୍ୱରରେ ଅନ୍ତତଃ ପକ୍ଷେ ସମସ୍ତେ ଜାଣିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।